ଜିଲ୍ଲାପାଳଙ୍କ ଅଚାନକ ବ୍ଲକର ସମସ୍ତ ଆଇସୋଲେସନ କେନ୍ଦ୍ର ପରିଦର୍ଶନ। ପାଇଖାନା, ମୂତ୍ରାଗାର ଓ ପରିବେଶ ସଫା ରଖିବାକୁ ତାଗିଦ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କରୋନା ମୁକାବିଲା ନିମନ୍ତେ ନିଜକୁ ପୂରା ସମର୍ପଣ କରିଦେଇଛନ୍ତି। ସେ ଏମିତିକି ନିଜର ଖିଆପିଆକୁ ଭୁଲି ଯାଇଛନ୍ତି। ଆଗକୁ ଗଞ୍ଜାମ ଜିଲ୍ଲାକୁ ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନେ ଜିଲ୍ଲାକୁ କେମିତି ଆସିବେ, ଏଥି ନିମନ୍ତେ ଜିଲ୍ଲାର ବ୍ୟାପକ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସେମାନଙ୍କୁ ସମସ୍ତ ଆଇସୋଲେସନରେ ରଖିବା ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦେଇ କାମ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ପରିପ୍ରେକ୍ଷୀରେ ସୋମବାର ସକାଳୁ ପ୍ରାୟ ଭୋର 5ଟା ବେଳେ ସେ ଶେରଗଡ଼ ବ୍ଲକ ଗସ୍ତ କରିଛନ୍ତି। ପ୍ରଥମେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ, ଧନନ୍ତରସ୍ଥିତ ନାଥେଶ୍ୱର ଉଚ୍ଚ ବିଦ୍ୟାଳୟ ପହଞ୍ଚି ପାଇଖାନା ବ୍ୟବସ୍ଥା ତଦାରଖ କରିଥିଲେ। ପାଇଖାନା ଠିକ୍ ନଥିବା ବେଳେ ପରିବେଶ ସଫା ରଖିବା ପ୍ରତି ଗୁରୁତ୍ୱ ଦେବାକୁ ବିଡ଼ିଓ ସୁରଞ୍ଜନ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଜଳ ପରିମଳ ଯନ୍ତ୍ରୀମାନେ ଉପସ୍ଥିତ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଅବ୍ୟବସ୍ଥା ଉପରେ କାହାକୁ ଛଡ଼ାଯିବ ନାହିଁ ବୋଲି, ଦରକାର ପଡ଼ିଲେ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଶ୍ରୀ କୁଲାଙ୍ଗେ। ଉକ୍ତ ଗସ୍ତ ସମୟରେ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କ ସହ ଆଇସୋଲେସନ କେନ୍ଦ୍ରସ୍ଥିତ ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆମେ ପ୍ରତି ପଞ୍ଚାୟତରେ ଆସିବା ଲୋକମାନଙ୍କଠାରୁ 100% ଆଇସୋଲେସନରେ ରଖିବା, ସେଥିପ୍ରତି ସମସ୍ତ ଚେଷ୍ଟା ରଖିବେ। ଆଇସୋଲେସନରେ ଲୋକମାନଙ୍କର ରହିବା, ଲୋକମାନଙ୍କର ଯେପରି କୌଣସି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଧବଳପୁର, ତାକରଡ଼ା, ଶେରଗଡ଼, କୁମାରପାଣି, କରଡ଼କଣା, ବରମୁଣ୍ଡୁଳି, ବନ୍ଧାଗୁଡ଼ା, କୁଲାଗଡ଼ ସମେତ 22 ଗୋଟି ଆଇସୋଲେସନ କେନ୍ଦ୍ର ପରିଦର୍ଶନ କରି ଦେଖିଥିଲେ ଜିଲ୍ଲାପାଳ। ସମସ୍ତ ପଞ୍ଚାୟତର ସରପଞ୍ଚ ଓ କିଛି ନେତାଙ୍କ ସହ କେତେ ଲୋକ ଆସିବେ, ତାର ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ଆଇସୋଲେସନ କେନ୍ଦ୍ରରେ ଜଣେ ଲେଖାଏଁ ନୋଡାଲ ଅଧିକାରୀ ଓ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ବିଡ଼ିଓ ଶ୍ରୀ ସାହୁ କହିଥିଲେ। ଉକ୍ତ ଗସ୍ତ ସମୟରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସରକାରୀ ନିର୍ବାହୀ ଯନ୍ତ୍ରୀ ମହେନ୍ଦ୍ର କୁମାର ଷଡ଼ଙ୍ଗୀ, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ଶରତ ଚନ୍ଦ୍ର ପାତ୍ର, ବାବୁଲା କୁମାର ଚୌଧୁରୀ, ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପାତ୍ର ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତି କେନ୍ଦ୍ରରେ ସେହି ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।